ତ ଏ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଭିଡ଼ିଓରେ ବହୁତ କିଛି ଜିନିଷ, ମଜାର ଜିନିଷ ଦେଖିବାର ଅଛି। ଯେମିତିକି ଆମର ମାମୁଁ ଝିଅର ଜନ୍ମଦିନ କେମିତି ସେଲିବ୍ରେସନ୍ କଲେ ସେଇଟା ଦେଖିବେ। ସେଠି କିଛି ପିଲା ଆସିଥିଲେ, ସେମାନଙ୍କର ଦୁଷ୍ଟାମି ବି ଦେଖିବେ, କିଛି ଚତୁରତା ଦେଖିବେ। ଆଉ ଗୋଟେ ଜାଗା ଥିଲା ଲକ୍ଷ୍ମୀ ପୂଜା ଦେଖି କାମଧେନୁ କୁଟ, ସେଇ ଜାଗାକୁ ଦେଖିବେ। ତ ବହୁତ ଜାଗା ବୁଲା ହେଇଛି, ସେଇଟା ସବୁଗୁଡ଼ା ଦେଖିବେ। ତ ଚାଲନ୍ତୁ ଦେଖିବା।
ଇଏ ହଉଛନ୍ତି ଆମର ରିପୁନୁ, ଇଏ ହଉଛନ୍ତି ଆମର ଜିତୁନୁ, ଦାନ୍ତ ଭାଙ୍ଗି ଯାଇଛି ଗୋଟେ। ଇଏ ହଉଛନ୍ତି ଆମ ସାଇ, ହନୁ ମାଙ୍କଡ଼ ଭଳିଆ ହଉଛନ୍ତି। ଇଏ ହଉଛନ୍ତି।
ହଁ, ନିଜେ ନିଜେ ବଢିଆ ପଇଲା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ଆମେ ଟିକେ ବାହାରିଛୁ ଅଜା ଘରଟିକି। ଆଉ ତୁ ପୁରେଇ ଦେଇଛୁ ମାଜାଟେ ବୋତଲରେ ପୁରେଇ ଦେଇଛୁ ଭିତରେ? ହଁ, ମାଗଣା ମାଜା ବୋତଲ ପାଇକି ବ୍ୟାଗରେ ସବୁ ପୁରା ହେଇଛି। ତ ଏବେ ବାହାରିବା ଅଜା ଘରଟିକି। ଆଜି କେତେବେଳେ ଆସିବା ଗଲେ? 7-8 ଶିଖି ଆସିବ, ସନ୍ଧ୍ୟା ଆସି ପଳେଇ ଆସିବ। ହଁ, ଆଣେ ଆଣେ ବ୍ୟାଗ ଆଣେ। ତ ଏବେ ବାହାରିବା। ତ ଶୀତ ଦିନ ଯେହେତୁ ଜ୍ୟାକେଟ୍ ଫ୍ୟାକେଟ୍ ଆଗୁଆ ପିନ୍ଧି ଦେଇଛି। ଆଜି କାହା ଜନ୍ମଦିନ କି ଆଜି? ତ ମାମୁଁ ଝିଅର ଆଜି ଜନ୍ମଦିନ। ତ କେକ୍ ଫେକ୍ ଟିକେ ନେବା, ବାଟରୁ ନେବା। ଏବେ ବାହାରିବା, ବ୍ୟାଗରେ କିଛି ଜିନିଷ ଅଛି, ତାକୁ ନେଇଯିବା। ଆଉ ଆମ ଗାଡ଼ି ତ ଏଠି ସାମ୍ନାରେ ଥୁଆ ହେଇଛି। ତ ଏଇଟା ହେଉଛି ଆମ ଦଶହରା ଘର। ଏଇଠି ମୁଁ ଗାଡ଼ି ସବୁବେଳେ ହିଁ ରଖେ। ତ ଏଠି ମାରିଦେବ ମୋ ଇଏଟାକୁ। ଆଉ ଯେମିତି କହିଥିଲି କି ଯେହେତୁ ଆଜି ଆମ ମାମୁଁ ଝିଅର ଜନ୍ମଦିନ, ସେଥିପାଇଁ କେକ୍ଟେ କିଣା ହେଉଛି। ବର୍ତ୍ତମାନ ଏ ରହିଲା କେକ୍। ଦୁଇ ତିନିଟା ଚଏସ୍ କରିବା, ଦୁଇ ତିନିଟା ଦେଖିବା, ଯେଉଁଟା ଭଲ ଲାଗିବ ସେଇଟା ନେବା। ତ ବର୍ତ୍ତମାନ ଇଏ ରହିଲା ଦିବ୍ୟ, ମୋ ସାଙ୍ଗ, ଯିଏକି ଭଲ ଭଲ କେକ୍ ରଖେ। ତ ବହୁତ ପ୍ରକାର ଆଇଟମ୍, ବହୁତ ପ୍ରକାର ଭେରାଇଟିର କେକ୍ ବି ରଖେ। ଏମିତି ନାହିଁ କି ଗୋଟେ ଦୁଇଟା ଭେରାଇଟି, ତ ବହୁତ ପ୍ରକାର ଭେରାଇଟି ରଖେ, ଯେଉଁଟାକି ସେ ଦେଖାଉଛି। ତ କେଉଁଟା ନେବା ଆଉ? ହଁ, ହୁଁ, ଏଇଟା କୋଉଟା ନେବ? ତ ଏଇ ଗୋଟା କେକ୍ ଯାହା ରହିଲା 250, ଯେମିତିକି ରେଟ୍ କହିଲା। ଆଉ ସବୁ କେତେ ରେଟ୍ କିରେ? ଆଉ ସବୁ ଦୁଇ ନା କେତେ କହିଲି? ସବୁ ଦୁଇ। ଏଇ ଗୋଟାକ ହେଉଛି 250। ତ ଏଇଟା ରହିଲା 250, ଆଉ ଯାହା ବି ରହିଲା ସବୁ ହେଉଛି 200। ଏଇ ମାନେ ପାନପତ୍ର ଷ୍ଟାଇଲ୍ ଯେତେ ସବୁ ଏରା ହେଉଛି 250। ହଁ, ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ବର୍ତ୍ତମାନ ନାଁ ଲେଖା ହବ। ଝିଅ ନାଁ କ'ଣ? ହଁ, ଲକ୍ଷ୍ମୀ। ତ କେକ୍ କେତେ ଟଙ୍କାରୁ କେତେ ଟଙ୍କା ରହୁଛି ଦିବ୍ୟ? 200ରୁ 1000 ଟଙ୍କା ପର୍ଯ୍ୟନ୍ତ ନା କି? ଅର୍ଡ଼ର କଲେ ବଡ଼ ଆସିବ ଆଉ। ତ ଯେମିତି କହିଲା, 200ରୁ 1000 ଟଙ୍କା ପର୍ଯ୍ୟନ୍ତ କେକ୍ ସେ ରଖୁଛି, ଷ୍ଟକ୍ ରଖୁଛି। ତ ତାଠୁ ଯଦି ଅଧିକ ରେଟ୍ରେ କି ଅଧିକ ଟଙ୍କାରେ ଆଣୁଛନ୍ତି, ତ ଅର୍ଡ଼ର ଦେଲେ ସିଏ ଅର୍ଡ଼ର ଦେଲେ ଆଣୁଛ ନା। ତ ଲୋକେସନ୍ କଥା ଯଦି ମୁଁ କହିବି, ଆମର ଭାପୁର ବେଗୁନିଆପାଳ, ଆଉ ଛକଟା ହେଉଛି ଗାନ୍ଧୀ ଛକ। ତ ଏଇଟା ହେଉଛି ଦୋକାନ। ତ ଏଇଟା ରହିଲା ଲୋକେସନ୍। ଆଉ ଦୋକାନ ନାଁ ହେଉଛି ଲକି ସେଲିବ୍ରେସନ୍ ଆଣ୍ଡ ପୂଜା ଭଣ୍ଡାର, ବେଗୁନିଆପାଳ, ଗାନ୍ଧୀ ଛକ। ଆଉ ତ ଏଇଠି ତ ମୋବାଇଲ ନମ୍ବର ରହିଲା, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ବର୍ତ୍ତମାନ ଲକ୍ଷ୍ମୀର ନାଁ ଲେଖା ଆରମ୍ଭ ହେଇଗଲା କେକ୍ ଉପରେ। ତୋ ହାତ ଧରୁଛି ରେ। କେକ୍ ଉପରେ ନାଁ ଲେଖା ସରିଗଲା। ଏବେ ଯାହା ଟିକେ ରିକ୍ୱାରମେଣ୍ଟ ଦରକାର। ହଁ, ଏ ତାର ସବୁ ସରଞ୍ଜାମ, ଯେମିତିକି ହାପି ବାର୍ଥଡେ, ଛୁରୀ ଆସିଗଲା। ଇଏ ଆସିଗଲା କ୍ୟାଣ୍ଡେଲ। ହୁଁ, ନାଇଁ ଥାଉ। ସେତିକି ନାଇଁ ତ ଆଉ ଲଗାନା ବେଶୀ, ଏତିକିରେ ଆମର ବିଲ୍ କରିଦେ। ମୁଁ ଆମ ବୋଉ ଏବେ ପହଞ୍ଚିଗଲୁଣି ମାମୁଁ ଘରେ। ତ ଏଇଟା ରହିଲା ଘର, ଟିକେ ନଇଁକି ଯିବା। କ'ଣ ଅଜା କହୁଛନ୍ତି? କ'ଣ କରିବା ଅଜା? ତ ଇଏ ହେଲା ମୋ ଆଈ ଆଉ ଇଏ ଆମ ଅଜା। କଣ ଅଜା କହୁଛ? ଭଲ ଅଛ?
ଭଲ କଣ, ମତେ
ହଁ? ତ ଇଏ ପଇଲା, ଭଲ ଅଛ ନା କଣ?
ହଁ, ଭଲ ଅଛି।
ହୁଁ, ବସ ବସ। ତ ରହିଲା ଆମ ଝିଅ ଲକ୍ଷ୍ମୀ, ଯାହାର ଜନ୍ମଦିନ ଆଜି।
ତୋ ଡ୍ରେସ ପିନ୍ଧିନୁ? ଡ୍ରେସ ଥୁଆ ହେଇଯାଇଛି, ଖୋଲିଦେବି।
ମୁଁ ନମସ୍କାର ହଉଛି।
ଝିଅ।
ଇଏ ରୁହ, ଆଜି ଖାଇନି ମୋ ଅପା କେତେବେଳେ।
ଝିଅ, ତୋ ଜନ୍ମଦିନ ଆଜି, କେକ୍ କାଟିବା? କେକ୍, ହଁ, କେକ୍ କାଟିବା। କେକ୍ କାଇଁ? ଓଇ, କଣ ଖାଇଛୁ? ତୋର ତ ଖାଲି ମୁଁ ଦିନ ରାତି ବହିଲା, ଆଉ କଣ, ଦିନ ରାତି ବହିଲା ତୋର। ତୋର ଖାଲି ଏତେ କଣ ବହୁଛି ମ? ଇ ବୋପା ମା, ଅଛି ତୋର ଖାଲି ଗଙ୍ଗା ଯମୁନା ବହି ଚାଲିଛି। ହଁ, ମହାନଦୀରୁ ପାଣି ସରିଛି ବର୍ଷ ତ ନାକରୁ ସେଟା ସରିବନି। ଓମ ଶୁଣୁ ଝିଅ, ଓମ କିଏ ହେଲା? ଅଚଳକୋଟ ଗଡ଼ ସାହି ବୋଲି ଗୋଟେ ଅଛି, ଯେଉଁଠିକି ମୋ ଅଜା ଘର। ତ ଏଇଠି ଏଇଭଳିଆ କିଛି ଦୃଶ୍ୟ। ତ ଇଏ ରହିଲା ଏଠି ମନ୍ଦିର, ଏଠି ମହାଶ୍ୟାମଳା ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ଲେଖା ହେଉଥିବା ମହାଶ୍ୟାମଳା ମନ୍ଦିର। ଆଉ ଏପଟେ ଗୋଟେ ହନୁମାନ ମନ୍ଦିର ବି ଏଇଟା ଅଛି। ତ ଏଭଳି ମନ୍ଦିର ପରିବେଶକୁ ନେଇକି ଗଡ଼ ସାହିଟି ପୁରା। ତ ଏଠି କିଛି ଗୋଟେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏଇ ମଣ୍ଡପଟାରେ। ତ ଏଇଟା ଏବେ ଏବେ ତିଆରି କରାହେଇଛି, ପୁରା ମାର୍ବଲ ଫାର୍ବଲ ପଡ଼ିକି। ତ ଆମେ ଗୋଟେ ଜାଗାକୁ ଯିବା ଲକ୍ଷ୍ମୀ ପୂଜା ଦେଖି। ତ ଚାଲନ୍ତୁ ଦେଖିବା, ବୁଲିବା। ଆଉ ରାତିରେ ପୁଣି ରାତିରେ ମାଇଙ୍କ ଝିଅର, ମୋ ଭଉଣୀର କେକ୍ କଟା ପ୍ରୋଗ୍ରାମ୍ ଅଛି, ସେତେବେଳେ ବହୁତ ମଜା ହେବ। ତ କେକ୍ କଟା ଟିକେ କରିବା। ତ ଏବେ ଚାଲନ୍ତୁ, ଯେଉଁ ଲକ୍ଷ୍ମୀ ପୂଜା ଟିକେ ଦେଖିକି ବୁଲିକି ଆସିବା। ତ କେଉଁଠିକି ଯିବା ନା କାମଧେନୁ କୋଟ ଯିବା। ସେଠି ମାଣବସା ଗୁରୁବାର ହେଉଛି, ଏମିତି ପୂଜାପୂଜି ହୁଏ। ତ ସେଠି ଆମେ ବୁଲିକି ଆସିବା। ଦେଖ କେତେ କ'ଣ ଜାଗାରେ କରାହେଇଛନ୍ତି। ତ ପୁରୁଣା ସ୍ମୃତି କିଛି ଯୋଡ଼ି ହେଇକି ଅଛି। ତ ବୁଲାବୁଲି ଟିକେ କରିବା, ଆସିବା ଆଉ।
ତ ଇଏ ରହିଲା କାମଧେନୁକୂଟ ଗାଁ, ଆଉ ଯେଉଁଠି ମାଣବସା ଗୁରୁବାରରେ ଆମର ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଠି ସବୁ ବର୍ଷ ପ୍ରାୟ କରାଯାଏ। ଆଉ ଦେଖିପାରୁଥିବେ, ଇଏ ହେଲା କିଛି ବ୍ୟାନର ଲାଗିଛି ଆଉ ମାଆଙ୍କର ମୂର୍ତ୍ତି ୟା ପରେ ଦେଖାଉଛି। ତ ଏଠି ରହିଲା କିଛି ମା ମାନେ ବସିଛନ୍ତି ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନାରେ। ଆଉ ଇଏ ହେଉଛି ମାଆଙ୍କର, ଦେଖିପାରୁଥିବେ କି ସୁନ୍ଦର ମୂର୍ତ୍ତି କରାଯାଇଛି ଆଉ ଗୋଲ୍ଡେନର ଲାଗିଛି, ଗୋଲ୍ଡେନ ମେଢ଼ ଲାଗିଛି। ତ ଏଠି ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ବେଲୁନ୍ ଯେଉଁ ମୁଁ ଆଣିଥିଲି, ତ ତା'ର ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଚାଲିଛି। ଆଉ ମୋତେ ସହଯୋଗ କରୁଛନ୍ତି ତାଙ୍କ ସାହିର କିଛି ପିଲା, ଯେଉଁମାନେ ଆସିଛନ୍ତି ଜନ୍ମଦିନରେ ଯେଉଁ ଖୁସି ମଜା କରିବା ପାଇଁ। ସେମାନେ ବି ବେଲୁନ୍ ଏବେ ଫୁଙ୍କିବେ। ତାଙ୍କୁ ସେମାନଙ୍କୁ ବି ମୁଁ କହୁଛି, ଏ ବେଲୁନ୍ କିଛି କିଛି ଫୁଙ୍କ। ଏକା ମୋ ପକ୍ଷେ ଏକା ଏକା ଫୁଙ୍କିବା ସମ୍ଭବ ନୁହଁ, କାହିଁକିନା ବେଲୁନ୍ ଫୁଙ୍କିଲେ ନିହାତି ପାଟି କାଟିବ। ତ ସମସ୍ତେ ମିଶିକି ଆମେ ବହୁତ ଜଲ୍ଦି ଗୋଟେ ସାରିଦେବୁ। ତାପରେ ଯେଉଁଠି ଆମର କେକ୍ଟି କଟା ହେବ, ଆମେ ସେଠିକି ଯିବୁ, ସେ ଜାଗାରେ ଆମେ ସଜେଇବୁ। ତ ଆମର ତାଙ୍କର ଯେଉଁ ନୂଆ ଘର କରାହେଇଛି, ତ ସେଇଠି କରାହେବ।
ତ ସେଠି ଟିକେ ସାଜସଜ୍ଜା କରାହେବ, ଯାହାକି ବେଶ ଭଲ ରହିବ। ଦେଖାଯାଉ କିଭଳି ଭାବେ ସଜା ହେଉଛି। ନଣ୍ଡା ଆସିଗଲେ ସେଇ ନୂଆ ଘରକୁ। ଏଠି ବେଲୁନ, ଫ୍ୟାନ୍ କିଛି ଓହଳା ହେବ, କାନ୍ଥରେ କିଛି ଓହଳା ହେବ। ଆପଣମାନେ ଖାଲି ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି।
ସ୍କୁଲ ବାଟ କରିଦେଇଛୁ। ହ୍ୟାଲୋ ଗାଇସ୍, ଆଜି କଣ୍ଢେଇର ବର୍ଥଡେ। ଏ ଟୁକୁ, ତାକୁ ଥିରେଇକି ଧରୁଥିବୁ। ଆଜି ହଉଛି କଣ୍ଢେଇର ଜନ୍ମଦିନ, ଭାରି ଖୁସି ହଉଛି। ଚିନୁ, ଏଟା ଭିଡିଓ କର, ମୁଁ ବେଲୁନ ବାନ୍ଧିବି। ଟାଟା କରିବୁ। ନମସ୍କାର। ଏ ଦେ ଦେ ଦେ।
ବେକ କାଟିକି ଖାଇବି ହେଲା।
ଇଏ ହଉଛନ୍ତି ଭଦ୍ର ପିଲା, ଇଏ ହଉଛନ୍ତି ଅଭଦ୍ର ପିଲା। ଇଏ ହଉଛନ୍ତି ଆମର ରିପୁନୁ, ଇଏ ହଉଛନ୍ତି ଆମର ଜିତୁନୁ, ଦାନ୍ତ ଭାଙ୍ଗି ଯାଇଛି ଗୋଟେ। ଇଏ ହଉଛନ୍ତି ଆମ ସାଇ ବନ୍ଧୁ ମାଙ୍କଡ଼ ଭଳିଆ ହଉଛନ୍ତି। ଇଏ ହଉଛନ୍ତି ଆମ ଟୁକୁ, ଖାଲି ଡିଜା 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 ଡିଜା। ଇଏ ହଉଛନ୍ତି ଆମ ଓମ, ଡିଜା ଡିଜା ଖାଲି ହଉଛନ୍ତି। ଇଏ ହଉଛନ୍ତି ଆମ ସମ୍ବିତ।
ଆଲୋ ଆଲୋ ସମ୍ବିଡ଼ି, ଆଲୋ ଆଲୋ ରାମି।
ଏଇ, ଏଇଟା ତ।
କଣ ଏଇଥିରେ ହଉନି କି ତାପରେ?
ଚିନୁ ଧର, ଚିନୁ ଧର। ନବୁ ଏଇଠି ଗୋଟେ ସେ କହୁଛି ବେଶୀ ପିଟୁଛୁ। ମୁଁ ଧରିକି ଫୁଟେଇବେ। ମୁଁ ଏଇଟା ନେବି। ସେତିକି ଭିଡିଓ।
ବୋଉ ଯା। ହଁ, ଫୁଙ୍କ ଆଗ, ଫୁଙ୍କିବ ଆଗ, ଫୁଙ୍କିବ, ଫୁଙ୍କିବ ଆଗ, ଫୁଙ୍କିବ ଆଗ। ଫୁଟା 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 ଫୁଟା।
ହଇରେ, ତମେ କଣ ଏଟା ହଉଛ?
ଆଉ ଦେ, ସେ ମତେ ଖୁଆଇ ଦଉଛି।
କୋଉଟା ନବୁ? ଚିଣ୍ଡାନି, ଚିଣ୍ଡାନି, କଣ ଚିଣ୍ଡାନି? ଏଟା ଗାଲୁଆ।
ତାକୁ ଦିନ ସିଏ ଖୁଆଇବ, ତୋ ଜନ୍ମଦିନ, ତା ଜନ୍ମଦିନ। ମୁଁ ବୁଝିପାରୁନି। ହାତ ପାଇବନି ତ ସେଥିରେ ଖୁଆଇବ, ନୁଆଇକି ଖୁଆଇବ। ଜନ୍ମଦିନ କାହାର, ଖୁଆଉଛି କିଏ ମୁଁ ବୁଝିପାରୁନି।
ସମସ୍ତେ ଖୁଆଇ ଦେ।
ତା ବୋଉ କୁଆଡ଼େ ଗଲା? ଗଲା ମାଇଁ କୁଆଡ଼େ ଗଲା? କାଟିଦେ, ସେ ଖୁଆଇଦେବ କି କହ।
କଣ ଠିଆ ହେଇଛି ମୁଁ ବୁଝିପାରୁନି।
ଫୁଟେଇ ଦେବି।
ଇଆଡ଼େ ନା। ହଁ, କାଟିକି ସମସ୍ତେ ବାଣ୍ଟି ଦେ। ଇଏ ନା, ଇଆଡ଼େ ନା, ଇଆଡ଼େ ନା। ନା, ବୋହିଗଲା ଲୋ, ବୋହିଗଲା ଲୋ, ବୋହିଗଲା। କେକରେ ମିଶି। ହଁ ହଁ, ନିଜେ ନିଜେ ବଳିଏ ପଇଲା ନା, ସିଙ୍ଗାଣିରେ ଲାଗିଯିବ। ସେ କେକ୍ ତକ ସବୁ ଖାଇଦବ ଏଠୁ। ତୁ ତା ଆଗରୁ ନେ, ନହେଲେ ସେ ସବୁ ଖାଇଦବ, କିଛି ବଳିବନି। ସମସ୍ତଙ୍କୁ ଦେଇଦେ। ଏ କେକ୍, କେକ୍ ନିଅ, କେକ୍ ନିଅ। ସବୁ ପିଲା ରହିବରେ ଖାଇକି ଯିବ। ବସ, ବସ, ବସ। ହେପଟେ ପଟେ, ହେପଟେ ବସ, ହେପଟେ ଗୋଟେ ଧାଡ଼ି ବସ, ଗୋଟେ ଧାଡ଼ି ବସ ପଡ। ବସ ପଡ ଗୋଟେ ଧାଡ଼ିରେ। ଦିଆହବ, ଖାଇସାର, ଖାଇସାର, ଦିଆହବ। ନା, ଏଇ ନ ଖାଇଲେ କଣ କରାହବ ଜାଣିଛ ନାଇଁ? ସେଇ ଅନୁସାରେ।
ହଁ, ଏଠି ଖାଇହବନି। କିଏ ସାଙ୍ଗରେ ଦଉଛି?
ତୁ ଖାଇଦବୁ, ତାହେଲେ ଯିବା।
ବଡ ସାଇକେଲ ହେଇଗଲାଣି। ଆମେ 6 ଜଣ।
ଆଉ ପୁରା ପାଣି କରିଦେଇଛୁ ଦୋକାନଟାକୁ। ହଁ,
ପାଣି କରିଦେଇଛୁ।
ପାଣି ଆଣିବି।
ପାଣି ମିଶେଇ ଦେଇଥିଲି।
ପାଣି ମିଶେଇ ଦବୁ।
ଯାଉଛି, ଆଉ ଗୋଟେ ପିଲା ଖାଉଥିଲି।
ତ ଆପଣ ତ ଦେଖିଲେ ଭିଡ଼ିଓରେ, ମାମୁଁ ଝିଅର ବାର୍ଥଡେ ସେଲିବ୍ରେସନ୍ ହେଉଥିଲା। ତ ବେଶ ଘୋ ଘାରେ ହେଲା ବାର୍ଥଡେଟା। କେକ୍ ଫେକ୍ କଟା ହେଲା, ପୁରୀ ତରକାରୀ ବି ଖିଆ ହେଲା। ମୁଁ କେମିତି ଖାଉଥିଲି ତ ଆପଣ ଦେଖିଛନ୍ତି, ଆଉ କ'ଣ କହିବି। ତ କିଛି ଅଣା ହେଇଛି, ଯିବା ଆମେ ମାଉସୀ ଘରକୁ ଦେଇ ଦେଇକି ଆସିବା। କାରଣ ଅଜା ପଠେଇଥିଲେ, କହିଲେ ଟିକେ ଦେଇଦେବୁ ଗୀତିକାକୁ, ତା ଝିଅକୁ ଦେଇଦେବୁ। ଆଉ ମାଉସୀ ଝିଅକୁ ତ ମୁଁ ବେଳେବେଳେ ଦେଖେ ଆପଣମାନଙ୍କୁ, ସେ ଦୁଷ୍ଟ ଟିକେ। ତା ପାଖକୁ ଏଇନେ ଯିବି, ତାକୁ ଯାହା ଯାହା ଆଣିଛି ଟିକେ ଟିକେ ଦେଇ ଦେଇକି ଆସିବା। ଆଉ ଗାଡ଼ି ଚାବିଟା, ବାସ୍, ଗାଡ଼ି ଚାବି ପକେଟରେ ଅଛି, କିଛି ଅସୁବିଧା ନାହିଁ। ରହିଲା ଚାବି। ତ ଆମେ ଏବେ ଯିବା ମାଉସୀ ଘରଠି।
ଏଇନା କଥା ହଉଛି, କଣ୍ଡେଇ ହେଇଛି, ତୋ ହାପି ବାର୍ଥଡେ ହେଇଥିଲା, କେମିତି ହେଇଥିଲା, କଣ ହେଲା ସବୁ କହୁଛି।
କଣ ହୋଇଥିଲି? କିଏ ହୋଇଛି ଦେଲା?
ଗଲା ପାଇକି ଆଣି କହୁଛି, ତତେ ଫୁଙ୍କି ଆଇଛି କଣ ଡରାଲୁ?
ଧ।
ଆଲୋ ବାବୁ ଯାଇଛନ୍ତି।
ଧ।
ହାପି ବାର୍ଥଡେ କହୁଛି। କଣ ତ ଟେକିକି ଥୋଇବୁ? ମାଇ ମାଇ ମାଇ।
ମତେ କଣ ରଖିଦେ।
ଦେ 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 ମତେ ଦେ।
ରଖିଦେ ସେଟା। ନା ତୁଇ କୋଉଠି ବାଜା ଆଇଲୁ?
କାଲି ଦେଖିଲା ଯେ ମୋ ବାଦଲ ନା ମୋ ବାଦଲ ନା ବାଦଲ ନା।
ତୁଇ କୋଉଠି ଆଇଲୁ ହୁଇସିଲି? ଆଁ।
ଏ ପୁଅ, ତୁ ଯାଇଥିଲୁ ଆମେ ଯାହା ହେଲେ ମାମୁଁ ଆମର ଏଠି ଆମେ ଆନୁନୁ, ଆମେ ବାହାରକୁ ଯିବୁ। ଏଠି ଆମେ ମାମୁଁ ଘର, ଅଜାଙ୍କ ମାମୁଁ ଘର ଛାଡ଼ିଲୁ, ଆମ ମାମୁଁ ଘର କଥା।
ତ ଏବେ ମୁଁ ଶୋଇବାକୁ ଆସିଲାଣି ଆଉ ଶେଜ ବି ପାରି ଦେଇଛି। ତ ଏଇ ଭିଡ଼ିଓଟା ତ ନିଦ ବି ବହୁତ ଲାଗିଲାଣି ଆଉ ଘରେ ଆସିକି ବି ଖିଆପିଆ ସରିଲାଣି। ଫାଇନାଲି ଦିନକର କାମ ସବୁ ଶେଷ ଆଉ ଏଣ୍ଡ ବି ହେଇସାରିଲାଣି, ଦିନ ବି ଏଣ୍ଡ ହେଇସାରିଲାଣି, ଦିନର କାମ ବି ସରିଲାଣି। ତ ଏବେ ଶୋଇବା, ପୁଣି କାଲି ସକାଳେ ଉଠିଲେ ପୁଣି ରାସୋଳ ଯିବାର ଅଛି, କାଲିର ଡ୍ୟୁଟି କରିବାର ଅଛି। ତ ସବୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଟପିକ୍ ଉପରେ।